ଥମୁନାହିଁ ବିଦ୍ୟାଳୟ ବିବାଦ। ପୁଣି ବିଦ୍ୟାଳୟରେ ପଡିଲା ତାଲା। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ଥମିବାର ନାମ ନେଉନାହିଁ। ପୂର୍ବରୁ ତିନିଥର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଧାରଣା ଓ ବିକ୍ଷୋଭ ହୋଇଥିଲେ ସୁଦ୍ଧା ପୁଣି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବାରୁ ପୁଣି ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତରକୁ ଯିବାକୁ ନଦେବା ଜିଦ୍ରେ ଅଡ଼ି ବସିଛନ୍ତି ଅଭିଭାବକ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ବହୁବନ୍ଦ ଆଶ୍ରମ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପ୍ରତିଭା ମଞ୍ଜରୀ ପଣ୍ଡା ଦାୟିତ୍ୱରେ ଥିବାବେଳେ ଦୀର୍ଘ ମାସ ପୂର୍ବରୁ ତାଙ୍କର ଅନ୍ୟତ୍ର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟ ଛାଡ଼ି ଯିବାକୁ ନାରାଜ ଥିବାବେଳେ କୋର୍ଟର ଆଶ୍ରୟ ନେଇଥିଲେ। ହେଲେ ତାଙ୍କ ବଦଳି ପରେ ସେ ବିଦ୍ୟାଳୟରୁ ନ ଯିବାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବା ପରେ ପୂର୍ବରୁ ତିନିଥର ଗ୍ରାମବାସୀମାନେ ତାଙ୍କୁ ବିଦ୍ୟାଳୟରେ ନ ରଖିବା ଏବଂ ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କାମ କରାଉଥିବାରୁ ତାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ପୁଣି ବିବାଦ ଚାଲିଲା ଆମର ସେ ହେଡ଼ମାଷ୍ଟର ପାଇଁ। ସେ ଟ୍ରାନ୍ସଫର୍ ହେଇଯାଇଥିଲେ, ପୁଣି କାହିଁକି ଆସିଲେ, ସେଇଥିପାଇଁ ଆମର ବିବାଦ ଚାଲିଛି। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଦିଦିଙ୍କୁ ଏଠି ରଖାଯିବନି, ଯଦି କଲେକ୍ଟର ବି ଅର୍ଡ଼ର ଦିଏ ତାହେଲେ ଆମେ ଏଠି ରଖିବା ନାହିଁ ତାଙ୍କୁ। ସେ ପ୍ରତିଶ୍ରୁତି। ଆମର ନୂଆ ଦିଦି ଆସିବା ଦରକାର, ସେ ଦିଦି ଆମର ଦରକାର ନାହିଁ। ଆମ ପିଲାମାନେ ବି ଚାହୁଁନାହାନ୍ତି ସେ ଦିଦି ରହିବା ପାଇଁ।
ସ୍କୁଲ ସାମ୍ନାରେ ବସିଥିବେ?
ହଁ, ବସିବା। ଅନିର୍ଦ୍ଦିଷ୍ଟ ଟାଇମ୍ରେ ହେଉଛି।
ତେଣୁ ପୂର୍ବରୁ ଏହି ବିବାଦକୁ ନେଇ ଅଭିଭାବକମାନେ ଧାରଣା ଓ ବିକ୍ଷୋଭ କରିଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ରଖାଯିବ ନାହିଁ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପୁନଶ୍ଚ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଜଏନ୍ କରିବାକୁ ଆସିବାରୁ ଅଭିଭାବକ ତାତି ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ବାହାରେ ଅଟକାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାଶୁଣା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଅନିତା ପରିଡ଼ା, ମୁଁ ସ୍କୁଲର ଗାର୍ଡ଼ିଆନ୍ ଅଛି ଛୁଆଙ୍କର। ଆମ ପିଲା ବି ପଢ଼େ ଏଇଠି। ମୁଁ ଛୁଆଙ୍କୁ 4 ବର୍ଷ ହେଲାଣି ସ୍କୁଲକୁ ଛାଡ଼ିଲିନି ଛୁଆଙ୍କୁ। ଆମର ଏ ଦିଦିଙ୍କୁ ଆମର ଆମ ଛୁଆ କିସ ଆମେ କିସ ଗାର୍ଡ଼ିଆନ୍ କିଛି ଚାହୁଁନୁ ଯେ ଏ ଦିଦି ରୁହନ୍ତୁ ବୋଲି। ତାଙ୍କୁ ଯେତେ କହିଲା ପରେ ବି ସେ ଏଠି ଯାଉନାହାନ୍ତି। ସେ ଆମର ଆସିଥିଲେ ସେଦିନ, ମଝିରେ ଥରେ ଷ୍ଟ୍ରାଇକ୍ ହେଇଥିଲା, ସବୁ ସାର୍ ଆସିଥିଲେ, ତାଙ୍କୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ହେଲା ଯିବେ ଏଠୁ ଆଉ ଆସିବେନି। ତାପରେ ବି ସେ ମାନୁନାହାନ୍ତି, ଆସୁଛନ୍ତି ଏଠିକି। ସେ କହିଥିଲେ କୋର୍ଟ ଅର୍ଡ଼ର ଦେଲେ ବି ଇଏ ଆସିବେନି ଆଉ, ତାପରେ ବି ମାନିଲେନି, ସେ ଫେର ଆଜି ଆସିଛନ୍ତି। ହଁ, ବସି। ସେ ଏଠି ଯିବା ଦରକାର, ଆମେ ତାଙ୍କୁ ଚାହୁଁନୁ। ଆମ ନୂଆ ହେଡ଼୍ ସାର୍ ଦିଅନ୍ତୁ କି ହେଡ଼୍ ଦିଦି ଦିଅନ୍ତୁ, ଯିଏ ବି ଦିଅନ୍ତୁ, ନୂଆ ଦିଅନ୍ତୁ, ସେ ରହିବା ଦରକାର ନାହିଁ ଏଠି।
Bureau report, Spotlight India.